ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧକ୍ଷତାରେ ବସିବ ଏହି ବୈଠକ। ବିଧାନସଭା ଅଧିବେଶନ ନେଇ ରଣନୀତି ପ୍ରସ୍ତୁତ ହେବ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଓ ବିଧାନସଭାରେ ଲୋକଙ୍କ ସ୍ୱର ଶାଣିତ କରିବାକୁ ବିଧାୟକଙ୍କୁ ନବୀନ ଦେବେ ଗୁରୁମନ୍ତ୍ର। ଶଙ୍ଖ ଭବନରେ ସନ୍ଧ୍ୟା 5ଟା 45ରେ ବସିବ ଏହି ବୈଠକ। ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ, ରାୟଗଡ଼ା ଓ ଖୋପ୍ରାଖୋଲରେ ଶିଶୁ ବିକ୍ରି, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଓ ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳା, ବାତ୍ୟା ସମୟରେ ପରିଚାଳନାରେ ତ୍ରୁଟି ପ୍ରମୁଖ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ତେବେ ଆଜି ବସୁଛି ବିଧାୟକ ଦଳ ବୈଠକ। ବିଜୁ ଜନତା ଦଳର 5ଟା 45ରେ ଏହି ବୈଠକ ଅନୁଷ୍ଠିତ ହେବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ବୈଠକର ଅଧ୍ୟକ୍ଷତା କରିବେ। କିଭଳି ଭାବେ ବିଜେଡି ତାର ସ୍ୱରକୁ ଶାଣିତ କରିବ ଏବଂ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବ, ସେ ବିଷୟରେ ଅଧିକ ଆଲୋଚନା କରାଯିବ। ଏହି ମିଟିଂରେ ଅଧିକ ଫୋକସ୍ କରାଯିବ କେଉଁ କେଉଁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବ ବିରୋଧୀ। ଗୃହରେ ସ୍ୱର ଶାଣିତ କରିବାକୁ ବିଧାୟକଙ୍କୁ ନବୀନ ଦେବେ ଗୁରୁମନ୍ତ୍ର। ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ତେବେ ଆଜି 5ଟା 45ରେ ବୈଠକ ବସିବାର ଅଛି। କେଉଁ କେଉଁ କାର୍ଯ୍ୟସୂଚୀକୁ ବୈଠକରେ ଫୋକସ୍ କରାଯିବ, କେଉଁ କେଉଁ ମୁଦ୍ଦାକୁ ନେଇ ସରକାରଙ୍କୁ ଘେରିବ ବିଜେଡି ବୋଲି ଯାହା ଅନୁମାନ କରାଯାଉଛି?
ଦେଖନ୍ତୁ, ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ବିଧାୟକ ଦଳର ବୈଠକ ବସିବ ଏବଂ ଅପରାହ୍ନ 5ଟା 45 ମିନିଟ୍ରେ ଶଙ୍ଖ ଭବନରେ ବୈଠକ ବସିବ। କାରଣ ଆପଣ ଜାଣିଥିବେ ଯେ ମଙ୍ଗଳବାରଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲମ୍ବା ସମୟର ଅଧିବେଶନ ରହିଛି। ଏବଂ ବିଧାନସଭା ଅଧିବେଶନରେ କିଭଳି ଭାବରେ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗକୁ ଉଠାଯିବ ଏବଂ ଲୋକଙ୍କ ସମସ୍ୟା ଏବଂ ଲୋକଙ୍କ ସ୍ୱରକୁ କିଭଳି ଭାବରେ ବିଧାନସଭାରେ ଅଧିକ ବିଜେଡି ବିଧାୟକମାନେ ଶାଣିତ କରିବେ, ସେ ନେଇକି ଆଜି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଏବଂ ଯେହେତୁ ନବୀନ ପଟ୍ଟନାୟକ ସମସ୍ତ ବିଧାୟକମାନଙ୍କୁ ସବୁବେଳେ କହନ୍ତି ଯେ ଆପଣମାନେ ଜନସେବା ହେଉଛି ଆମର ମୁଖ୍ୟ, ତେଣୁ ଲୋକଙ୍କର କଥା ବା ଲୋକଙ୍କ ସମସ୍ୟା କିଭଳି ଭାବରେ ବିଧାନସଭାରେ ଉଠାଯିବ ଏବଂ ତାର ସମାଧାନର ବାଟ ବାହାରିବ, ସେ ଦିଗରେ ସମସ୍ତେ କାମ କରିବେ। କିନ୍ତୁ ଆପଣ ଜାଣିଥିବେ ଯେ ନୂଆ ସରକାରକୁ ବର୍ତ୍ତମାନ 5 ମାସ ପୂରିକି 6 ମାସ ଚାଲିଲାଣି। 6 ମାସ ଭିତରେ ମୋହନ ସରକାର କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀକୁ ଏବଂ କ'ଣ କ'ଣ ପାଳନ କରିନାହାନ୍ତି, ତା ସହିତ ଯେଉଁ ଯେଉଁ ଘଟଣା ସବୁ ଓଡ଼ିଶା ଇତିହାସରେ ପ୍ରଥମ କରି ଘଟୁଛି, ସେ ପ୍ରସଙ୍ଗକୁ କିଭଳି ଭାବରେ ଆଉ ପୁନରାବୃତ୍ତି ନ ହେବ ଏବଂ ସରକାରଙ୍କୁ ଉଚିତ ବାଟ ଦେଖାଇବା ପାଇଁ ବିଜୁ ଜନତା ଦଳର ବିଧାୟକମାନେ ଗୃହରେ ସେ ସ୍ୱର ଉଠାଇବେ। ଯେମିତିକି ଆପଣ ଜାଣିଥିବେ ଯେ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇକି 3 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ରାସନ ଠିକ୍ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଭୋକ ଉପାସରେ ଆପଣ ଦେଖିଥିବେ, ନନ୍ଦିଘୋଷ ଟିଭିରେ ଆମେ ପ୍ରସାରିତ କରିଥିଲେ ଯେ କନ୍ଧମାଳରୁ କିଭଳି ଭାବରେ ରାଜଧାନୀକୁ ପଳେଇ ଆସିଲେଣି ଲୋକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ରାସନ ମିଳିବ ସେ ଦାବି ମଧ୍ୟ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ଆଦିବାସୀମାନଙ୍କ କଥା ଯଦି ଦେଖିବେ, ଆଦିବାସୀ ମାନେ ରାଜ୍ୟରେ ଆଉ ସୁରକ୍ଷିତ ନୁହନ୍ତି ଏକଥା ମଧ୍ୟ ଦେଇଛି। କେତେବେଳେ କେଉଁ ଆଦିବାସୀ ମହିଳାଙ୍କୁ ବିଷ୍ଠା ଖୁଆଇଲେଣି ତ ଆଉ କେଉଁ ଆଦିବାସୀ ମହିଳା ଉପରେ ନିର୍ଯାତନା ବଢ଼ିଛି। ତେଣୁ ଏହିସବୁ ଘଟଣାକୁ ମୁଖ୍ୟତଃ ଯଦି ଦେଖିବେ ଯେ ବିଧାନସଭାରେ ବିଜୁ ଜନତା ଦଳ ଉଠାଇବ ଏବଂ ପ୍ରଶ୍ନ ପଚାରିବ। ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି, ଗୋଟିଏ ଉଦାହରଣ ଆପଣ ଦେଲେ ଆପଣ ଜାଣିପାରିବେ, ନିକଟରେ ବର୍ତ୍ତମାନ ଯାଜପୁରରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ଜଣେ ବିଧାୟକ ଯାଇକି ଗଣ୍ଡଗୋଳ କରିଛନ୍ତି, ଅଭିଯୋଗ ହୋଇଛି ସେ ବିଧାୟକ ଧର୍ମଶାଳାର ବିଧାୟକ ଯାଜପୁରରେ ଆସି ଗଣ୍ଡଗୋଳ କରୁଛନ୍ତି ଏବଂ ତାଙ୍କ ଲୋକଙ୍କୁ ନେଇକି ଆସି ଗଣ୍ଡଗୋଳ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ, ଏବଂ ଆଇନ ଶୃଙ୍ଖଳା ପୁଲିସ ବର୍ତ୍ତମାନ ଶାସକ ଦଳର ବୋଲାକାର ସାଜିଛି, ଏକଥା ବିରୋଧୀ ଦଳର ମୁଖ୍ୟ ସଚେତକ କହିଛନ୍ତି। ତେଣୁ ଏ ସମସ୍ତ ପ୍ରସଙ୍ଗକୁ ଗୃହରେ ଉଠାଯିବ ଏବଂ ବିଜେଡି ଲୋକଙ୍କ ସ୍ୱର ସାଜିବ, ଶାଣିତ ସ୍ୱର କରିବ, ସମସ୍ୟାର ସମାଧାନ କରିବା ପାଇଁ ବାଟ କାଢ଼ିବ।
ନିଶ୍ଚିତ ଭାବେ ବିଜେଡି ସମସ୍ୟାର ଲୋକଙ୍କ ସମସ୍ୟା ନେଇ ସରକାରଙ୍କୁ ଘେରିବ। ଅନେକ ପ୍ରକାର ସମସ୍ୟା ରହିଛି। ତେବେ ଚିନ୍ମୟ, ଆଜି ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତିଙ୍କ ତରଫରୁ ଡକାଯାଇଛି। ତେବେ ସର୍ବଦଳୀୟ ବୈଠକରେ କ'ଣ ସବୁ ଆଲୋଚନା ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ଆଜି ଦେଖିବେ ଯେ ବିଧାନସଭା ଅଧିବେଶନ ଯେତେବେଳେ ଆରମ୍ଭ ପୂର୍ବରୁ ବାଚସ୍ପତି ତିନି ଯେଉଁ ସର୍ବଦଳୀୟ ବୈଠକ ଡାକନ୍ତି ଏବଂ ସବୁ ଦଳର ସହଯୋଗ ଲୋଡ଼ନ୍ତି, କାରଣ ବିଧାନସଭା କିଭଳି ଯେଉଁ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି ସେଟା କେମିତି ସୁରୁଖୁରୁରେ ଶେଷ ହେବ, କାରଣ ବିଧାନସଭାର ଶୀତକାଳୀନ ଅଧିବେଶନ ରହିଛି। ଅଧିବେଶନରେ ଆପଣ ଜାଣିଥିବେ ଅତିରିକ୍ତ ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ, ଅନେକ ବିଲ୍ ମଧ୍ୟ ଆସିବ। ତେଣୁ ଗୃହ କାର୍ଯ୍ୟ ଯେଉଁଭଳି ଭାବରେ 10ଟା 30ରୁ ଆରମ୍ଭ ହୋଇକି ଯାହା ରହିଛି 6ଟା ବା 7:30 କି 8ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଯେଉଁଭଳିଆ ଚାଲେ, ସ୍ୱାଭାବିକ ଭାବରେ କେମିତି ଗୃହ କାର୍ଯ୍ୟ ଚାଲିବ, ପ୍ରଶ୍ନକାଳ ଚାଲିବ, ଶୂନ୍ୟକାଳ ଚାଲିବ, ମୁଲତବୀ ପ୍ରସ୍ତାବ ଚାଲିବ, ଆଡଜର୍ନମେଣ୍ଟ, ଆପଣ ଯଦି ଦେଖିବେ ଯେ ବିଭିନ୍ନ କଲିଂ ଆଟେନସନ୍ ମଧ୍ୟ ରହିବ। ତେଣୁ ଏଗୁଡ଼ିକ କେମିତି ସୁରୁଖୁରୁରେ ଚାଲିବ ଏବଂ ହଟ୍ଟଗୋଳ ନ ହେବ, ତା ସହିତ ମୁଲତବୀ ପ୍ରସ୍ତାବରେ କିଏ କେତେ ସମୟରେ କହିବେ, ଏ ସବୁ କଥା ସ୍ଥିର କରାଯାଏ। ତେଣୁ ସର୍ବଦଳୀୟ ବୈଠକରେ ମଧ୍ୟ ବିଜେଡି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସିପିଆଇ ସିପିଏମ୍ର ହେଉ, ଏମାନେ ତାଙ୍କର ମତ ରଖିବେ ଯେ ଏଇଆ ଏଇଆ ହେବା ଦରକାର। ତେଣୁ ବାଚସ୍ପତି ସେଥିରେ କନଭିନ୍ସ ହେବେ ଏବଂ ବାଚସ୍ପତି ଯେଉଁ ଯେଉଁ କଥା କହିବେ, ତା କାର୍ଯ୍ୟସୂଚୀ ସ୍ଥିର ଅନୁସାରେ କେମିତି ଭାବରେ ଗୃହ ଚାଲିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖି ଆଲୋଚନା ହେବ। ଆଜି ବିଧାନସଭାରେ 10ଟା 30 ମିନିଟ୍ରେ ସର୍ବଦଳୀୟ ବୈଠକ ବସି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ସବୁ ଦଳର ସଦସ୍ୟମାନେ ଉପସ୍ଥିତ ରହିବେ।
ନିଶ୍ଚିତ ଭାବେ ସର୍ବଦଳୀୟ ବୈଠକରେ ସମସ୍ତେ ଯୋଗଦେଇ ବିଧାନସଭା ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଲାଇଭ୍ରେ।